ବିଶ୍ୱାସ ରଖ। ଯାହା ସବୁଠାରୁ ଭଲ ତାହା ହିଁ ଘଟିଥାଏ, ଏଥିରେ ବିଶ୍ୱାସ ରଖିବା ଉଚିତ। ହୁଏତ ବର୍ତ୍ତମାନ ଯାହା ଆମ ପାଇଁ ଘଟିଛି ବା ଘଟୁଛି, ସେସବୁ ଆମକୁ ସର୍ବୋତ୍ତମ ବୋଲି ମନେ ନ ହୋଇପାରେ, କାରଣ ଆମ୍ଭେମାନେ ଅଜ୍ଞାନ, ଅନ୍ଧ ମଧ୍ୟ। କାରଣ ଆମେ କେଉଁ କଥାର ଫଳାଫଳ ବିଚାର କରିପାରୁନା। ଅତଃପର କ'ଣ ଘଟିବ ସେ କଥା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଆମର ଏଇ ବିଶ୍ୱାସ ରହିବା ଉଚିତ ଯେ ଆମ ପାଇଁ ଘଟଣାଟି ଯେପରି ଘଟୁନା କାହିଁକି, ଆମେ ଯଦି ଈଶ୍ୱରଙ୍କ ଉପରେ ଭରସା ରଖିଥିବା, ଯଦି ଆମେ ତାଙ୍କ ଉପରେ ଆମର ସବୁ ଦାୟିତ୍ୱ ଛାଡ଼ିଦେବା, ଯଦି ଆମେ ଈଶ୍ୱରଙ୍କୁ ଆମର ସବୁ କିଛି ନିଷ୍ପତ୍ତି କରିବାକୁ ଛାଡ଼ିଦେବା, ତେବେ ଆମର ଜାଣି ରଖିବା ଉଚିତ ଯେ ଆମ ପାଇଁ ଯାହା ସର୍ବୋତ୍ତମ ତାହା ହିଁ ଘଟୁଛି। ଏହା ଏକ ନିର୍ବିବାଦ ସତ୍ୟ। ତୁମେ ଯେତେ ପରିମାଣରେ ତାଙ୍କ ପାଖେ ନିଜକୁ ସମର୍ପଣ କରିଛ, ସେହି ପରିମାଣରେ ତୁମେ ତାର ସର୍ବୋତ୍ତମ ଫଳ ପାଇବ। ଅବଶ୍ୟ ତୁମେ କ'ଣ ଚାହଁ ବା ଭଲ ପାଅ ତା ସହିତ ଏଇ ଈଶ୍ୱର ପ୍ରଦତ୍ତ ଫଳ ସମାନ ନ ହୋଇପାରେ। ତୁମର ଅଭିରୁଚି ବା କାମନା ଅନୁସାରେ ଈଶ୍ୱର ତୁମକୁ ଫଳ ନ ଦେଇପାରନ୍ତି, କାରଣ ତୁମର କାମନା ବା ଅଭିରୁଚି ଗୁଡ଼ିକ ଅନ୍ଧ। ଆଧ୍ୟାତ୍ମିକ ଦୃଷ୍ଟିରୁ ଯାହା ସର୍ବୋତ୍ତମ, ତୁମର ଅଗ୍ରଗତି ହେବା ପାଇଁ, ତୁମର ବିକାଶ ପାଇଁ, ତୁମର ଆଧ୍ୟାତ୍ମିକ ଉନ୍ନତି ପାଇଁ ଏବଂ ତୁମର ସତ୍ ଜୀବନ ପାଇଁ ଯାହା ସର୍ବୋତ୍ତମ ତାହା ହିଁ ସେ ତୁମକୁ ଦେଇଥାନ୍ତି। ଏହା ସର୍ବଦା ସେହିପରି ହୋଇଥାଏ। ତେଣୁ ତୁମକୁ ଏହି ବିଶ୍ୱାସ ରଖିବାକୁ ହେବ, କାରଣ ବିଶ୍ୱାସ ହିଁ ଈଶ୍ୱରଙ୍କ ପ୍ରତି ତୁମର ଭରସାର ପରିପ୍ରକାଶ ଏବଂ ଏହି ବିଶ୍ୱାସ ହିଁ ତୁମକୁ ଈଶ୍ୱରଙ୍କ ପାଖେ ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ସାହାଯ୍ୟ କରେ। ତୁମେ ଯେତେବେଳେ ଏହା କରିଥାଅ, ତାହା ତୁମ ପାଇଁ ଅତି ଚମତ୍କାର ହୁଏ।